Hello everyone, welcome to this channel. ଏହି ଭିଡ଼ିଓରେ ଆମେ ପେସିଭ୍ ଅଫ୍ ମୋଡାଲ୍ସ ବିଷୟରେ ଡିସ୍କସନ୍ କରିବା। କୌଣସି ସେଣ୍ଟେନ୍ସରେ ଯଦି ମୋଡାଲ୍ସ ଭର୍ବ ଅଛି, ସେହି ସେଣ୍ଟେନ୍ସକୁ ଆମେ କେଉଁପରି ଭାବରେ ପେସିଭ୍ ଭଏସ୍ ବନେଇବା ଏବଂ ଏହାର ରୁଲ୍ ଗୁଡ଼ିକ କ'ଣ କ'ଣ, ଏହାକୁ ଆମେ ଅତି କ୍ଲିଅରଲି ଏବଂ ଅତି ସିମ୍ପଲ ୱେରେ ବୁଝିବା। ଏହାର ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲା କି ପେସିଭ୍ ଅଫ୍ ଟେନ୍ସେସ୍, କେଉଁପରି ଭାବରେ କୌଣସି ବି ଟେନ୍ସ ସେଣ୍ଟେନ୍ସକୁ ଆମେ ପେସିଭ୍ ଭଏସ୍ରେ କନଭର୍ଟ କରିପାରିବା ଏବଂ ଏହାର ସବୁ ରୁଲ୍ସକୁ ଅତି କ୍ଲିଅରଲି ଏବଂ ଅତି ସୁନ୍ଦର ଭାବରେ ଡିସ୍କସନ୍ କରିଥିଲା। ଯେଉଁମାନେ ମଧ୍ୟ ସେହି ଭିଡ଼ିଓକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଦିଆଯାଇଛି, ଯାଇକି ଦେଖି ନିଅନ୍ତୁ। କାରଣ କୌଣସି ବି ଟପିକ୍ର ତାର କନସେପ୍ଟଟି ସମାନ ଥାଏ ଏବଂ ଯଦି ଜଣେ କୌଣସି ବି ଟପିକ୍ର କନସେପ୍ଟକୁ ଥରେ ବୁଝିଗଲା, ତାପରେ ସେହି ରିଲେଟେଡ୍ ଯାହା ବି କ୍ୱେଶ୍ଚନ୍ ଆସିଥାଏ, ତାହା ଇଜିଲି ସଲ୍ଭ ହୋଇଯାଇଥାଏ। ମନେ କରନ୍ତୁ ମୁଁ କହିଲି, "I eat rice." ମୁଁ ଭାତ ଖାଏ। Rice is eaten by me. ଭାତ ମୋ ଦ୍ୱାରା ଖିଆ ହୁଏ। I am eating rice. ମୁଁ ଭାତ ଖାଉଛି। Rice is being eaten by me. ଭାତ ମୋ ଦ୍ୱାରା ଖିଆ ହେଉଛି। ଏହି ପ୍ରକାର ସେଣ୍ଟେନ୍ସ ଗୁଡ଼ିକର ପେସିଭ୍ ଭଏସ୍ ଅଧିକାଂଶ ଜାଣିଥାନ୍ତି। କିନ୍ତୁ କୌଣସି ସେଣ୍ଟେନ୍ସରେ ଯଦି ମୋଡାଲ ଭାର୍ବ ଅଛି, ଯେମିତିକି କୁଡ୍ ହେଲା, could have ହେଲା, ସୁଡ୍ ହେଲା, ଉଡ୍ have ହେଲା, should have ହେଲା, ଏହିପରି ଭାବରେ ଯେତେବେଳେ କୌଣସି ବି ସେଣ୍ଟେନ୍ସରେ ୟୁଜ୍ ଟୁ ହେଲା, ହ୍ୟାଜ୍ ଟୁ, have two ଆଦି ଯାହା କିଛି ଅଛି, ଏହା କୌଣସି ସେଣ୍ଟେନ୍ସରେ ଅଛି, ତାହେଲେ ସେହି ସେଣ୍ଟେନ୍ସକୁ ପେସିଭ୍ ବନେଇବାରେ ଅଧିକାଂଶ ଷ୍ଟୁଡେଣ୍ଟ କନଫ୍ୟୁଜ ହେଇଥାନ୍ତି। ତ ଚିନ୍ତା କରିବାର କିଛି ନାହିଁ। ଏହି ଭିଡ଼ିଓରେ ଆମେ ପଢ଼ିବା କି କୌଣସି ସେଣ୍ଟେନ୍ସରେ ଯଦି ଯେକୌଣସି ମୋଡାଲ ଭାର୍ବ ଅଛି, ସେହି ସେଣ୍ଟେନ୍ସକୁ ଆମେ କେଉଁପରି ଭାବରେ ତାର ପେସିଭକୁ ବନେଇବା, ଏହି ଭିଡ଼ିଓ ଅତି କ୍ଲିଅରଲି ଦେଖିବା। ତା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ କି ଯେଉଁମାନେ ମଧ୍ୟ ଏହି ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯଦ୍ୱାରା କି ଆଗାମୀ ସବୁ ଇମ୍ପୋର୍ଟାଣ୍ଟ ଏବଂ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଟାଇମ୍ ଟୁ ଟାଇମ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମନେ କରନ୍ତୁ ଆକ୍ଟିଭ ଭଏସରେ ଯଦି ଅଛି subject plus modal helping verb, ତାପରେ ମେନ୍ ଭାର୍ବ ପ୍ଲସ୍ ଅବଜେକ୍ଟ, ତ ଏହି ପ୍ରକାର ସେଣ୍ଟେନ୍ସକୁ ଆମେ କେଉଁପରି ଭାବରେ ପେସିଭ୍ ବନେଇବା, ଅର୍ଥାତ୍ ଏହାର ପେସିଭର ଫର୍ମୁଲା କ'ଣ ହେବ? ଏହାର ପେସିଭର ଫର୍ମୁଲା ହେବ ଅବଜେକ୍ଟ, ଫାର୍ଷ୍ଟ ଅବଜେକ୍ଟ ଆସିବ, ତାପରେ ମୋଡାଲ ହେଲ୍ପିଂ ଭାର୍ବ ଯାହା ଦିଆହେଇଥିବ ତାହା ହିଁ ଆସିବ, ତାପରେ ବି କିମ୍ବା ବିନ୍ ମଧ୍ୟରୁ ଯେକୌଣସି ଗୋଟିଏ ଲାଗିବ, ତାପରେ ଭାର୍ବର ଥାର୍ଡ ଫର୍ମ। ସବୁ ପେସିଭ ସେଣ୍ଟେନ୍ସରେ, ଅର୍ଥାତ୍ ଯେତେ ମଧ୍ୟ ପେସିଭ ସେଣ୍ଟେନ୍ସ ଅଛି, ସବୁ ପେସିଭ ସେଣ୍ଟେନ୍ସରେ ଭାର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ବା ଭାର୍ବର ଥାର୍ଡ ଫର୍ମ ହିଁ ବ୍ୟବହାର ହୋଇଥାଏ। ତାପରେ ବାୟ ପ୍ଲସ୍ ସବଜେକ୍ଟ, ଯାହା ଏଇ ସେଣ୍ଟେନ୍ସରେ ସବଜେକ୍ଟ ଥାଏ, ବାୟ ତାହା ଅବଜେକ୍ଟିଭ ଫର୍ମରେ ବ୍ୟବହାର ହୋଇଥାଏ। ଅର୍ଥାତ୍ subject plus modal helping verb plus main verb plus ଅବଜେକ୍ଟକୁ ଯେତେବେଳେ ଆମେ ପେସିଭ ବନେଇବା, ଫାର୍ଷ୍ଟ ଅବଜେକ୍ଟ ଆସିବ, ତାପରେ ମୋଡାଲ ହେଲ୍ପିଂ ଭାର୍ବ ଯାହା ଥିବ ତାହା ହିଁ ଆସିବ, ତାପରେ ବି ଏବଂ ବିନ୍ ମଧ୍ୟରୁ କେଉଁ ମୋଡାଲ ଭାର୍ବକୁ ଆମେ ବ୍ୟବହାର କରିବା। ବର୍ତ୍ତମାନ ଆମେ ଗୋଟେ ଚାର୍ଟରେ ଦେଖିବା ଯେ କାହା ସହିତ ଆମେ ବି ର ବ୍ୟବହାର କରିବା, କାହା ସହିତ ଆମେ ବିନ୍ ର ବ୍ୟବହାର କରିବା, ତାପରେ ଭାର୍ବର ଥାର୍ଡ ଫର୍ମ, ତାପରେ ବାୟ ସବଜେକ୍ଟ। ତ ଚାଲନ୍ତୁ ସେଇ ଚାର୍ଟକୁ ଫାର୍ଷ୍ଟ ଦେଖିବା। ଯେତେବେଳେ କୌଣସି ସେଣ୍ଟେନ୍ସରେ କୌଣସି ବି ମୋଡାଲ ଭାର୍ବ ଥାଏ ଏବଂ କେବଳ ମୋଡାଲ ଭାର୍ବ ଥାଏ, ତା ସହିତ ଆଉ ମଧ୍ୟ କିଛି ବି ହ୍ୟାଭ୍ ଲାଗି ନଥାଏ, ତ ତା ସହିତ ଆମେ ବିର ବ୍ୟବହାର କରିବା ଏବଂ କୌଣସି ବି ମୋଡାଲ ଭାର୍ବ ସହିତ ହ୍ୟାଭ୍ର ବ୍ୟବହାର ହେଇଛି, ତ ତା ସହିତ ଆମେ ବିନ୍ର ବ୍ୟବହାର କରିବା। ଯେମିତିକି ଚାଲନ୍ତୁ ଏହି ଚାର୍ଟରେ କ୍ଲିଅରଲି ବୁଝିନେବା। ଯେମିତିକି ସେଲ୍ ହେଲା, ୱିଲ୍ ହେଲା, କ୍ୟାନ୍ ହେଲା, କୁଡ୍ ହେଲା, ଏହା ସହିତ ସବୁବେଳେ ଆମେ ବିର ବ୍ୟବହାର କରିଥାଉ ଯେତେବେଳେ ମଧ୍ୟ ଆମେ ପେସିଭ ସେଣ୍ଟେନ୍ସ ବନେଇଥାଉ। ସେହିପରି ଅଛି ସୁଡ୍ ହେଲା, ମଷ୍ଟ ହେଲା, ମେ ହେଲା, ମାଇଟ୍ ହେଲା କିମ୍ବା had to, have to, has to, ଏହି ସବୁ ମୋଡାଲ ଭାର୍ବ ପ୍ଲସ୍ ଏହା ସହିତ ସବୁଥିରେ ପେସିଭ ଭଏସରେ ଆମେ ବିର ହିଁ ବ୍ୟବହାର କରିଥାଉ। କିନ୍ତୁ ଯେତେବେଳେ ମଧ୍ୟ କୌଣସି ବି ମୋଡାଲ ଭାର୍ବ ସହିତ ହ୍ୟାଭ୍ର ବ୍ୟବହାର ହେଇଛି, ତା ସହିତ ଆମେ ସବୁବେଳେ ବିନ୍ର ହିଁ ବ୍ୟବହାର କରିବା। ଅର୍ଥାତ୍ ଆମେ ପରଫେକ୍ଟ ଟେନ୍ସ ଗୁଡ଼ାକରେ, ଯେମିତିକି ହେଲା ପ୍ରେଜେଣ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ ଏବଂ ଫ୍ୟୁଚର ପରଫେକ୍ଟରେ ମଧ୍ୟ ଆମେ ସବୁବେଳେ ବିନ୍ର ବ୍ୟବହାର କରୁଥିଲା। ତ ଏହି ସିଚୁଏସନରେ ମଧ୍ୟ ଯେତେବେଳେ କୌଣସି ଗୋଟେ ମୋଡାଲ ଭାର୍ବ ପରଫେକ୍ଟ ଥିବ ବା ମୋଡାଲ ଭାର୍ବ ସହିତ ହ୍ୟାଭ୍ର ବ୍ୟବହାର ହେଇଥିବ, ତା ସହିତ ଆମେ ସବୁବେଳେ ବିନ୍ର ବ୍ୟବହାର କରିବା। ତ ଚାଲନ୍ତୁ ଏଇ ସବୁ ମୋଡାଲ ଭାର୍ବର ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ ନେଇକି ଏହାକୁ ଆଉ ଟିକେ ଆମେ କ୍ଲିଅରଲି ବୁଝି ନେବା ଏବଂ ଯେତେବେଳେ ମୋଡାଲ ଭାର୍ବ ବ୍ୟବହାର ହେଇଥାଏ, ମୋଡାଲ ଭାର୍ବର ପେସିଭ ବ୍ୟବହାର ହେଇଥାଏ, ତାର ଅର୍ଥ କ'ଣ ବୁଝାଏ ବା ତାର ଶୁଦ୍ଧ ଓଡ଼ିଆ କ'ଣ ହେଇଥାଏ, ତାହାକୁ ଆମେ ଅତି କ୍ଲିଅରଲି ବୁଝିବା। ମନେ କରନ୍ତୁ ଫାର୍ଷ୍ଟ ମୁଁ ଗୋଟିଏ ସେଣ୍ଟେନ୍ସ ନେଲି, "I can drive the car." ମୁଁ କାର୍ ଚଲେଇ ପାରେ। କ୍ୟାନ୍ ଅର୍ଥ ପାରିବା। ତ ଯେତେବେଳେ ଆମେ ଏହି ସେଣ୍ଟେନ୍ସକୁ ପେସିଭ ବନେଇବା, କ'ଣ କରିବା?
ଫାର୍ଷ୍ଟ ଅବଜେକ୍ଟ ଆଣିବା। ଯେମିତିକି ଅବଜେକ୍ଟ ହେଲା, ଅବଜେକ୍ଟ ଏଇ ସେଣ୍ଟେନ୍ସରେ ଅଛି ଦ କାର୍। ତ ଫାର୍ଷ୍ଟ ଲେଖିବା ଆମେ ଦ କାର୍। ତାପରେ କ'ଣ ଆଣିବା? Modal helping verb. Modal helping verb ହେଲା କେନ୍। ତାପରେ ଆମେ କେନ୍ କୁ ଲେଖିବା। ଏହାପରେ ଆମେ କ୍ୟାନ୍ ସହିତ କ'ଣ ବସିବା? ବି ବସିବା, କାରଣ ଆମେ କ୍ୟାନ୍ ସହିତ ବି ର ହିଁ ବ୍ୟବହାର କରିଥାଉ। The car can be. ତାପରେ କ'ଣ ବସିବା? ଭାର୍ବର ଥାର୍ଡ ଫର୍ମ। ଏଇ ସେଣ୍ଟେନ୍ସର ଭାର୍ବ କ'ଣ? ଡ୍ରାଇଭ୍। ଡ୍ରାଇଭ୍, ଡ୍ରୋଭ, ଡ୍ରିଭେନ୍। ତାପରେ କ'ଣ ଲେଖିବା? Subject, by me. I can drive the car. The car can be driven by me. ଯେତେବେଳେ ଆମେ ମୋଡାଲ ଭାର୍ବ ବ୍ୟବହାର କରିଥାଉ, ତା ସହିତ ଆମେ ବି ର ବ୍ୟବହାର କରିବା। ତାପରେ ଚାଲନ୍ତୁ ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା। ମନେ କରନ୍ତୁ ମୁଁ ଆଉ ଗୋଟେ ସେଣ୍ଟେନ୍ସ ଲେଖିଲି କି I will drive the car. ତ I will drive the car, will ସହିତ ମଧ୍ୟ ଆମେ ବି ର ବ୍ୟବହାର କରିବା। ତ କ'ଣ ହେବ? The car will be driven by me. ଅର୍ଥାତ୍ ଏହାର ଅର୍ଥ କ'ଣ? I will drive the car, ମୁଁ କାର ଚଲେଇବି। The car will be driven by me, କାରଟି ମୋ ଦ୍ୱାରା ଚଲା ହେବ। ତାପରେ ଆମେ ଯଦି କୁଡ୍ କୁ ନେଲା, I could drive the car, ମୁଁ କାରଟି ଚଲେଇ ପାରିଲି କିମ୍ବା ମୁଁ କାରଟି ଚଲେଇ ପାରୁଥିଲି। ତ ସେଇ ସେଣ୍ଟେନ୍ସରେ ବି ର ବ୍ୟବହାର ହେବ କୁଡ୍ ସହିତ। The car could be driven by me, କାରଟି ମୋ ଦ୍ୱାରା ଚଲା ହୋଇ ପାରିଲା କିମ୍ବା କାରଟି ମୋ ଦ୍ୱାରା ଚଲା ହୋଇ ପାରୁଥିଲା। ତାପରେ ଅଛି could have, କୌଣସି ଗୋଟେ କାର୍ଯ୍ୟ ହୋଇପାରିଥାନ୍ତା କିନ୍ତୁ ହେଲାନି। ଏଇ ସେଣ୍ଟେନ୍ସରେ ଆମେ କ'ଣ କରିବା? I could driven the car. I could have driven the car. ମୁଁ କାରଟି ଚଲେଇ ପାରିଥାନ୍ତି। ଯେତେବେଳେ ଆମେ ପେସିଭ କରିବା, ଅବଜେକ୍ଟକୁ ଫାର୍ଷ୍ଟ ଆଣିବା, ଦ କାର୍। ତାପରେ could have ଅଛି, could have ସହିତ ଆମେ ବିନ୍ ର ବ୍ୟବହାର କରିଥାଉ। The car could have been, ଭାର୍ବର third form already ଅଛି, ତାହାକୁ ହିଁ ଆମେ ଲେଖିବା, driven by me. I could have driven the car. The car could have driven by me. I could have driven the car. କାରଟି ମୁଁ ଚଲେଇ ପାରିଥାନ୍ତି। The car could have been driven by me. କାରଟି ମୋ ଦ୍ୱାରା ଚଲା ହୋଇପାରିଥାନ୍ତା। ଏହିପରି ଭାବରେ ମଧ୍ୟ ଆମେ ବାକି ଯେତେ ସବୁ ମୋଡାଲ ରହିଲା, ତାହାକୁ ମଧ୍ୟ ଆମେ ସେହିପରି ଭାବରେ କରିବା। ଯେମିତିକି ମନେ କରନ୍ତୁ ମୁଁ କହିଲି କି I should drive the car, ମୁଁ କାର ଚଲେଇବା ଉଚିତ। The car should be driven by me, କାରଟି ମୋ ଦ୍ୱାରା ଚଲା ହେବା ଉଚିତ। Should have, ଉଚିତ ଥିଲା। ଯେତେବେଳେ ମଧ୍ୟ ଆମେ should have ର ବ୍ୟବହାର କରିଥାଉ, ତାପରେ ଆକ୍ଟିଭ ଭଏସ ହଉ କିମ୍ବା ପେସିଭ ଭଏସ ହଉ, ଭାର୍ବର ଥାର୍ଡ ଫର୍ମକୁ ହିଁ ଆମେ ବ୍ୟବହାର କରିବା। I should have driven the car, ମୁଁ କାର ଚଲେଇବା ଉଚିତ ଥିଲା। The car should have been driven by me, କାରଟି ମୋ ଦ୍ୱାରା ଚଲାଇବା ଉଚିତ ଥିଲା। ତାପରେ ଅଛି ମଷ୍ଟ। ମଷ୍ଟର ଅର୍ଥ ନିଶ୍ଚିତ। I must drive the car, ମୁଁ ନିଶ୍ଚିତ ଭାବେ କାରଟି ଚଲେଇବି। The car must be driven by me, କାରଟି ମୋ ଦ୍ୱାରା ନିଶ୍ଚିତ ଭାବେ ଚଲା ହେବ। Must have, I must have driven the car, କାରଟି ମୁଁ ନିଶ୍ଚିତ ଚଲେଇଥାନ୍ତି। ଯେତେବେଳେ ଆମେ ପେସିଭ କରିବା କ'ଣ ହେବ? The car must have been driven by me, କାରଟି ମୋ ଦ୍ୱାରା ନିଶ୍ଚିତ ଭାବେ ଚଲା ହୋଇଥାନ୍ତା। ତାପରେ ଅଛି ମେ ଏବଂ ମେ ହ୍ୟାଭ୍। ମେ ର ଅର୍ଥ କ'ଣ? ପାରିବା, ଯାହାକି ବେଳେ ବେଳେ ପରମିଶନରେ ବ୍ୟବହାର ହେଇଥାଏ କିମ୍ବା ଲେସ୍ ପସିବିଲିଟିରେ ବ୍ୟବହାର ହେଇଥାଏ। ଯେମିତିକି I may drive the car, କାରଟି ମୁଁ ଚଲେଇ ଥାନ୍ତି। ଅର୍ଥାତ୍ ବହୁତ ଜଣ ଅଛନ୍ତି, ସେ ଭିତରୁ ମୁଁ ଚଲେଇ ପାରେ, ମୋର ପସିବିଲିଟି ଅଛି। ତ I may drive the car. The car may be driven by me. May have, I may have driven the car, କାରଟି ମୁଁ ଚଲେଇ ପାରିଥାନ୍ତି। The car may have been driven by me, କାରଟି ମୋ ଦ୍ୱାରା ଚଲା ହୋଇପାରିଥାନ୍ତା। ତାପରେ ମାଇଟ୍। ମେ ଏବଂ ମାଇଟ୍, ଏହା ବେଶୀ ପସିବିଲିଟି, ଏହା କମ୍ ପସିବିଲିଟି, କିନ୍ତୁ ଉଭୟର ଅର୍ଥ ସମାନ। ମନେ କରନ୍ତୁ ମୁଁ କହିଲି କି I might drive the car, କାରଟି ମୁଁ ଚଲେଇ ପାରେ।
The car might be driven by me. କାରଟି ମୋ ଦ୍ୱାରା ଚଲା ହୋଇପାରେ। Might have. I might have driven the car. କାରଟି ମୁଁ ଚଲାଇ ପାରିଥାନ୍ତି। ମାଇଟ୍ have been ର ବ୍ୟବହାର କରିବା ପେସିଭ ଭଏସରେ। The car might have been driven by me. କାରଟି ମୋ ଦ୍ୱାରା ଚଲା ହୋଇପାରିଥାନ୍ତା। ଏହିପରି ଭାବରେ ଆମେ କୁଡ୍ ହେଲା, ସୁଡ୍ ହେଲା, ମଷ୍ଟ ହେଲା, ମେ, ମାଇଟ୍ ହେଲା, ଏହା ସହିତ ଆମେ ବିର ବ୍ୟବହାର କରିବା ଏବଂ ଯେତେବେଳେ ହ୍ୟାଭ୍ ଲାଗିବ, ତା ସହିତ ଆମେ ସବୁବେଳେ ବିନ୍ର ବ୍ୟବହାର କରିବା ପେସିଭ ଫର୍ମରେ। ତାପରେ ଅଛି ହ୍ୟାଜ୍ ଟୁ, have two ଏବଂ ହ୍ୟାଡ୍ ଟୁ। ଚାଲନ୍ତୁ ଏହାର ଓଡ଼ିଆ ବୁଝିବା ଏବଂ ସେଣ୍ଟେନ୍ସରେ ଏହାର ଆକ୍ଟିଭ ଭଏସରେ କ'ଣ ହୋଇଥାଏ, ପେସିଭ ଭଏସରେ କ'ଣ ହୋଇଥାଏ ଦେଖିବା। ମନେ କରନ୍ତୁ ମୁଁ ଲେଖିଲି, "I have to drive the car." କାରଟି ମୋର ଚଲେଇବାର ଅଛି କିମ୍ବା କାରଟି ମୋତେ ଚଲେଇବାକୁ ପଡ଼ିବ। କାରଟି ମୋତେ ଚଲେଇବାକୁ ପଡ଼ିବ। ତ ଏହାର ଯେତେବେଳେ ଆମେ ପେସିଭ କରିବା, କ'ଣ କରିବା? ଫାର୍ଷ୍ଟ ଅବଜେକ୍ଟ ଆସିବ, ଦ କାର ହେଲା। ତାପରେ କ'ଣ ଆସିବ? ଯାହା ଥିବ ତାହା ହିଁ ଆସିବ, ଦ କାର have two. କିନ୍ତୁ ଆମେ ଏହି ସ୍ଥାନରେ ହ୍ୟାଭ୍ ର ବ୍ୟବହାର କରିବା ନାହିଁ, କାରଣ ଏହା ଆଇ ସହିତ ହ୍ୟାଭ୍ ର ବ୍ୟବହାର। କିନ୍ତୁ ଦ କାର ଯାହାକି ହେଉଛି ସିଙ୍ଗୁଲାର ଏବଂ ଥାର୍ଡ ପର୍ସନ, ତା ସହିତ ଆମେ ହ୍ୟାଜ୍ ର ବ୍ୟବହାର କରିବା, ହ୍ୟାଭ୍ କୁ ବ୍ୟବହାର କରିବା ନାହିଁ। The car has to, to ପରେ ଆମେ କ'ଣ ବ୍ୟବହାର କରିବା? ବି ର ବ୍ୟବହାର କରିବା, ହ୍ୟାଜ୍ ଟୁ ବି। ତାପରେ ଭାର୍ବର third form, driven by me. ଅର୍ଥାତ୍ have to ର ଅର୍ଥ କ'ଣ? କୌଣସି ଗୋଟେ କାର୍ଯ୍ୟ କରିବାକୁ ପଡ଼ିବ। ଏହି ସେଣ୍ଟେନ୍ସର ଅର୍ଥ ହେଲା, "I have to drive the car." କାରଟି ମୋର ଚଲେଇବାର ଅଛି କିମ୍ବା କାରଟି ମୋତେ ଚଲେଇବାକୁ ପଡ଼ିବ। କିନ୍ତୁ ଏହି ସେଣ୍ଟେନ୍ସର ଅର୍ଥ କ'ଣ? The car has to be driven by me. କାରଟି ମୋ ଦ୍ୱାରା ଚଲା ହେବାକୁ ଅଛି। ସ୍ଥାନରେ have two ଗଲା, ତାପରେ ହ୍ୟାଜ୍ ଟୁ। ହ୍ୟାଜ୍ ଟୁ ର ଅର୍ଥ କ'ଣ? ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ଥିବ, ଯଦି ଏହି ସ୍ଥାନରେ ଆମେ ଆଇ ଜାଗାରେ ଆମେ ହି ର ବ୍ୟବହାର କଲା, ତ କ'ଣ ହେବ? ହି ହ୍ୟାଜ୍। ତାପରେ ରହିଲା ହ୍ୟାଡ୍ ଟୁ। ତ ହ୍ୟାଡ୍ ଟୁ ର ବ୍ୟବହାର କ'ଣ? ହ୍ୟାଡ୍ ଟୁ ର ପାଷ୍ଟ ଟେନ୍ସ ହେଲା ହ୍ୟାଡ୍ ଟୁ। କୌଣସି ଗୋଟେ କାର୍ଯ୍ୟ, ମୁଁ କହିଲି, "I have to drive the car." ମୋର କାର୍ ଚଲେଇବାର ଅଛି କିମ୍ବା ମୋତେ କାର୍ ଚଲେଇବାକୁ ପଡ଼ିବ। I have to drive the car. କିନ୍ତୁ ମୁଁ କହିଲି କି, "I had to drive the car." ମୋର କାର୍ ଚଲେଇବାର ଥିଲା କିମ୍ବା ମୋତେ କାର୍ ଚଲେଇବାକୁ ପଡ଼ିଲା। ତ ସେହି ସେଣ୍ଟେନ୍ସରେ ମଧ୍ୟ ଏକ୍ଜାକ୍ଟଲି ସମାନ ହେବ। ମନେ କରନ୍ତୁ ମୁଁ କହିଲି କି I had to drive the car. The car had to be driven by me. ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବେ କମେଣ୍ଟ କରିକି ବତେଇବେ। ଯଦି ଭିଡ଼ିଓଟି ବୁଝିଗଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯଦ୍ୱାରା କି ଆଗାମୀ ସବୁ ଏହିପରି ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଟାଇମ୍ ଟାଇମ୍ ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଇମ୍ପୋର୍ଟାଣ୍ଟ ବୋଲି ଭାବୁଛନ୍ତି, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.